ଆର୍ଆଇ ପରୀକ୍ଷାରେ ପୁଣି ତ୍ରୁଟି। କାକଟପୁର ଅଞ୍ଚଳରେ ସେଣ୍ଟରକୁ ନେଇ ସ୍ଥାନୀୟ ଲୋକଙ୍କ ସାଙ୍ଘାତିକ ଅଭିଯୋଗ। ଆର୍ଆଇ ଓ ଅମିନ ପରୀକ୍ଷାରେ ସର୍ଭର ଡାଉନ୍। ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା ଆଇଟିସି ଏପରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀ, ଯାହାଫଳରେ ପରୀକ୍ଷାରେ କିଛି ସମୟ ପାଇଁ ବିଳମ୍ବ ହୋଇଥିବା ମଧ୍ୟ ଜଣାପଡ଼ିଛି। ଖବର ଅନୁଯାୟୀ, ଗୁରୁବାର ଦିନ କାକଟପୁର ମା ମଙ୍ଗଳା ଆଇଟିସି ଆର୍ଆଇ ଓ ଅମିନ ପରୀକ୍ଷା ହେବାର ଥିଲା। ପୂର୍ବ ପ୍ରସ୍ତୁତି ମଧ୍ୟ ହୋଇଥିଲା। ହେଲେ ପରୀକ୍ଷା ଆରମ୍ଭ ପୂର୍ବରୁ ଦେଖାଗଲା ତ୍ରୁଟି। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସର୍ଭର ଡାଉନ୍ ହୋଇଥିଲା, ଯାହାଫଳରେ ପରୀକ୍ଷାରେ କିଛି ସମୟ ପାଇଁ ବିଳମ୍ବ ହୋଇଥିଲା। ଏପରିକି ପ୍ରାୟ ଅନେକ ଛାତ୍ର ଅନେକ ସମୟ ଧରି ବସିଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଶେଷରେ କିଛି ସମୟ ପରେ ସର୍ଭର ଠିକ୍ ହୋଇଥିଲା ଆଉ ଆରମ୍ଭ ହୋଇଥିଲା ପରୀକ୍ଷା। କାକଟପୁର ଆଇଟିସି ନାମରେ ଏକ ଅଭିଯୋଗ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ଆଣିଛନ୍ତି। ଏହା ସହ ଜଣେ ମହିଳା ମଧ୍ୟ ଏକ ସାଙ୍ଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏ ସମ୍ପର୍କରେ ମା ମଙ୍ଗଳା ଆଇଟିସି ପ୍ରିନ୍ସିପାଲ ଅଶୋକ ବରାଳ କ୍ୟାମେରାମ୍ୟାନ୍ ସାମ୍ନାରେ ମତ ଦେବାକୁ ମନା କରିଥିଲେ।
ଆପଣ ନାଁଟା କଣ ଆଜ୍ଞା?
ସୁଶ୍ରୀ।
ଏ ଯୋଉ ପରୀକ୍ଷା ଦେବାକୁ ଆପଣ ଆସିଥିଲେ, କଣ ପାଇଁ ଡିଲେ ହେଲା? ଏକ ଘଣ୍ଟା ଡିଲେ ବୋଲି କୁହାଯାଉଛି, କଣ ପାଇଁ?
ପ୍ରଥମେ ତ ସେମାନେ କହିଲେ ସର୍ଭର ସ୍ଲୋ ଅଛି ବୋଲି। ତାପରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେଠି ବି ବହୁତ ସମୟ ୱେଟ୍ କଲୁ। ତାପରେ ଏକ୍ଜାମ ଷ୍ଟାର୍ଟ ହେଲା ବେଳକୁ ଆରାଉଣ୍ଡ 10 ଓ କ୍ଲକ୍ ହେଇଗଲା।
କେତେ ଘଣ୍ଟା ପଳେଇଥିଲା?
ପାଖାପାଖି ଘଣ୍ଟେ। ଆମକୁ ରିପୋର୍ଟିଂ ଟାଇମ୍ 7:30 ଦିଆଯାଇଥିଲା। ତାପରେ 8:40 କୁହାଯାଇଥିଲା ଗେଟ୍ କ୍ଲୋଜିଂ ବୋଲିକି। ତାପରେ 8:40ରୁ ଲେଟ୍ ହେଇକି ଆମେ ୱେଟ୍ କଲୁ, ଆରାଉଣ୍ଡ 9:30 ପର୍ଯ୍ୟନ୍ତ ଆମେ ବାହାରେ ଠିଆ ହେଲୁ। ତାପରେ ଆମକୁ 9:30 ଅନୱାର୍ଡ ଏଣ୍ଟ୍ରି କଲେ। ଦେନ୍ ଯାହା ସବୁ ପ୍ରୋଭିଜନ ହଉଛି, ସେଗୁଡ଼ା ସବୁ ସାରିକି around 10 o'clock exam start.
ପିଲାଙ୍କ ପରୀକ୍ଷାରେ କିଛି ପ୍ରଭାବ ପଡିଛି ଡିଲେ ଦ୍ୱାରା?
ହଁ, କାହିଁକି ନା ଆମେ ଆକ୍ଚୁଆଲି ବହୁତ ଦୂରରୁ ଟ୍ରାଭେଲ କରିକି ଆସିଛୁ। ତାପରେ ଏଇଟା ବି ପୁରୀରୁ ଆକ୍ଚୁଆଲି ବହୁତ ମାନେ ସେଣ୍ଟରଟା ବହୁତ ମାନେ ଦୂର ହେଇଯାଉଛି। ଆଉ ୟା ସହିତ ଆମେ ମେଣ୍ଟାଲି ବି ଆଫେକ୍ଟ ହଉଛୁ, କାହିଁକି ନା ଆମେ ଗୋଟେ ପର୍ଟିକୁଲାର ଟାଇମ ଭାବିକି ଆସିଥାଉ, ସେଇ ଟାଇମରେ ଏକ୍ଜାମ ସାରିକି ଆମର ମାନେ ଅଦର ୱାର୍କ ବି ଥାଏ। ତେଣୁ ସେ ପର୍ଟିକୁଲାର ଟାଇମରେ ଏକ୍ଜାମ ସାରିଲେ ମାନେ ବେଟର ହବ। ଯେହେତୁ ଏ ଘଣ୍ଟେ ବିଳମ୍ବ ହଉଛି, ତ ଆମକୁ ଏଇଟା ମେଣ୍ଟାଲି ବି ଇଫେକ୍ଟ ପକାଉଛି।
ସରକାର?
ଆକ୍ଚୁଆଲି ଏଇଭଳିଆ ସେଣ୍ଟରକୁ ସେମାନେ ନ ଚୁଜ୍ କରନ୍ତି, ଯୋଉଠି ସର୍ଭର ଷ୍ଟ୍ରଙ୍ଗ ରହୁଛି। ଆଉ ବାର ବାର ଆମକୁ ଏକ୍ଜାମ ଲାଷ୍ଟରେ ବି କ୍ୱେଶ୍ଚିନ୍ ଗୋଟେ ଫିଡବ୍ୟାକ୍ ଫର୍ମ ପଚରାଯାଏ, ଯୋଉଥିରେ ସେଭେନଟା କ୍ରାଇଟେରିଆ ଥାଏ। ସେ କ୍ରାଇଟେରିଆ ଭିତରେ ଆସୁଛି କି ଆମର ଏକ୍ଜାମ ସେଣ୍ଟରର କ୍ୱାଲିଟି ମାନେ କେମିତି ଆଉ ତାଙ୍କର ଷ୍ଟାଫ ମାନଙ୍କ ବିହେଭିୟର, ଏସବୁ। ଆମେ ସେଥିରେ ବାର ବାର ରେଟିଂସ୍ ବି ଦେଇଥାଉ ଯେ କାଇଣ୍ଡଲି ଏଭଳିଆ ଏକ୍ଜାମ ସେଣ୍ଟର ଚୁଜ୍ ନ କରନ୍ତୁ ଯୋଉଠି ବାର ବାର ସର୍ଭର ପ୍ରୋବ୍ଲେମ ହଉଛି। ଆଉ ଯଦି ବି ସେଭଳିଆ ସେଣ୍ଟର ନଉଛନ୍ତି, ତାହେଲେ ସର୍ଭରଟା ଷ୍ଟ୍ରଙ୍ଗ କରନ୍ତୁ। ଆଉ ଏମିତି ଡିଲେ ହେଲେ ଆମେ
ଏଥିପାଇଁ ଦାୟୀ କାହାକୁ କରିବେ? ସରକାରୀ ବ୍ୟବସ୍ଥା?
OSSSC ହିଁ ଏଥିପାଇଁ କି ସେମାନେ ଯୋଉ ବି ସଂସ୍ଥାକୁ ଦଉଛନ୍ତି, କି ସେ ସାୟନ୍ସ ହୁଅନ୍ତୁ କି ଯୋଉ ବି ସଂସ୍ଥାକୁ ସେମାନେ ଦଉଛନ୍ତି, ସେମାନେ ଆଟଲିଷ୍ଟ ମାନେ ଭଲ ସେଣ୍ଟରକୁ ମାନେ ପିଲାମାନଙ୍କ ପାଇଁ କି ଇଏ କରନ୍ତୁ, ଯୋଉଟା କି ମାନେ କମ୍ୟୁନିକେସନ ପାଇଁ ବି ବେଟର ହଉଥିବ। ଏଇଟା ବି ମାନେ ବହୁତ ଭିତରେ ରହିଯାଉଛି। ଆଉ ସେଠି ସର୍ଭର ଷ୍ଟ୍ରଙ୍ଗ ଥିବ, ଷ୍ଟାଫ ମାନେ ଲାଇକ୍ ପୋଲାଇଟ୍ ଥିବେ, ଇଏ ଥିବେ। ଆମେ ପହଞ୍ଚୁ ପହଞ୍ଚୁ ବି ସେମାନେ
ଷ୍ଟାଫ ମାନଙ୍କର କିଛି ବିହେଭିୟର ଉପରେ କିଛି ଖରାପ?
ଆମେ ଯେତେବେଳେ ଏକ୍ଜାମ ଲେଟ୍ ହେଲା, ଆମେ ଯେତେବେଳେ ପଚାରିଲୁ ଯେ କଣ ଅସୁବିଧା ହଉଛି, ସେମାନେ ବହୁତ ରୁଡଲି ବିହେଭ କଲେ। ଆକ୍ଚୁଆଲି କହିଲେ କି ସେଇଟା ତ ଉପର ଲେଭେଲରୁ ଇଏ ହଉଛି, ଆମେ ଏଠି କଣ କରିବୁ? ସେଇଟା ସେ ପୋଲାଇଟଲି ବି ଏକ୍ସପ୍ଲେନ କରିପାରିଥାନ୍ତେ କଣ ରିଜନ ହଉଛି ସର୍ଭର ଇଏର।
ଛବିଳ କାଣ୍ଡି ଆଜ୍ଞା। ଝିଅ ଯୋଉ ସମୟରେ ମୋର ପାଠ ପଢୁଥିଲା, ଏଠି ଗୋଟେ ତା ପାଖରେ 6 ମାସ କୋର୍ସ କମ୍ପ୍ଲିଟ୍ କରିଥିଲା ଏବଂ ପରୀକ୍ଷା ତାର ଓଟିଇଟି ସେଣ୍ଟର ମଧ୍ୟ ଏଇ ସେଣ୍ଟର ହେଇଥିଲା। ତେଣୁ ସିଏ ମୋତେ ଜଣଙ୍କ ଟିଚରଙ୍କ ମାଧ୍ୟମରେ ମୋତେ ସେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ମୁଁ ଗୋଟେ ଫସିଗଲା ଭଳିଆ କାମରେ ଗୋଟା କୋଉ ମୁଡରେ ଥିଲି, ମୁଁ ତାଙ୍କୁ ହଁ ଟଙ୍କା କହିକି ତାଙ୍କୁ 5,000 ଟଙ୍କା ଦେଇଥିଲି। କିନ୍ତୁ 5,000 ଟଙ୍କା ମୋର ଫେରିଲା, ଆଉ 5,000 ଟଙ୍କା ସେ ରଖିଦେଲେ, ଦେଲେନି କି ମୋ ଝିଅକୁ କୌଣସି ପ୍ରକାର ପରୀକ୍ଷାରେ ସାହାଯ୍ୟ କରାଯାଉ କଲା ନାହିଁ। ଝିଅ ସେଇଦିନ ଠାରୁ ମର୍ମାହତ ହେଇଗଲା। ତେଣୁ ମୁଁ ତା କୋଚିଂ ସେଣ୍ଟର ସେଇଦିନ ଧରିଲି, ତା କୋଚିଂ ସେଣ୍ଟର ଆଉ ପଢ଼ାଇବା ପାଇଁ ଆଲାଉ ମୋ ଝିଅକୁ କଲି ନାହିଁ। କ'ଣ କହିବି, ଏଇଟା ଦୁର୍ନୀତିଗ୍ରସ୍ତ ମହଲ ଏଇଟା ଆଜ୍ଞା। ଏଇଠି ପିଲା ଏଠି ମାଲାଫାୟାର, ବହୁତ ମାଲାଫାୟାର ହେଉଛି ଆଜ୍ଞା। ଏଇଠି ବହୁତ ପିଲା ଏଠି ଲାଞ୍ଚ ଦଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ଫେଲ ଫାଲ ହଉଛନ୍ତି, ଯାଉଛନ୍ତି। କିନ୍ତୁ ବିଗତ ଦିନରେ ମୋର ଗୋଟେ କଥା ମନେ ପଡୁଛି, ଓଟିଇଟି ପାଇଁ ବହୁତ ପିଲା ଏଠି ପରୀକ୍ଷା ଦେଇଥିଲେ, ପଇସା ଦେଇଥିଲେ, କିନ୍ତୁ ଗୋଟେ ପିଲା ତା ଭିତରେ ଗୋଟେ ଏସସି ପିଲାଟିଏ ପାସ୍ କରିଦେଲା, ଆଉ ସବୁ ପିଲା ଏଠି ଫେଲ୍ ହେଇଥିଲେ। ସେମାନେ ପଇସା ଫେରେଇ ପାରିନଥିଲେ। ବହୁତ ଗଣ୍ଡଗୋଳ ବି ହେଇଥିଲା ସେ ସମୟରେ ଆଜ୍ଞା। ଏ ସେଣ୍ଟର ନାଇଁ ଆଜ୍ଞା, ଏ ସେଣ୍ଟର ଠିକ ସେଣ୍ଟର ନୁହେଁ କାକଟପୁର ପାଇଁ।
ମଙ୍ଗଳା ITC ଯଦି ଆମର ନିୟରେଷ୍ଟ ସେଣ୍ଟର, ଯଦି ଏଠି ପିଲା ପରୀକ୍ଷା ଦଉଛନ୍ତି, ଆମ ପିଲା ତ ଏଠି ଦେଇପାରୁନାହାନ୍ତି, ଦୂର ଦୂରାନ୍ତ ପିଲା ଆସି ଦଉଛନ୍ତି ସତ, କିନ୍ତୁ ଏଠି ଗୋଟେ ଦୁର୍ନୀତିଗ୍ରସ୍ତ ସେଣ୍ଟର ବୋଲି ଆମେ ଅନୁଭବ କରୁଛୁ।
ସରକାର ବନ୍ଦ କରିଦେବା କଥା?
ଆଜ୍ଞା।
କଣ କରିବା କଥା?
ବନ୍ଦ କରିଦେବା କଥା ସେଣ୍ଟର। ସେଣ୍ଟର ଆ ଉପରେ ବହୁତ ବ୍ଲେମ୍ ଆସିଲାଣି, ବହୁତ ବି ଆମେ ଶୁଣୁଛୁ, ଲୋକାଲିଟି ସ୍ଥାନୀୟ ଲୋକଙ୍କଠୁ ଶୁଣୁଛୁ, ପିଲାଙ୍କଠୁ ଶୁଣୁଛୁ, ପରୀକ୍ଷାର୍ଥୀମାନଙ୍କଠୁ ଶୁଣୁଛୁ ଏବଂ ଆମର ଏଠି ପାଖାପାଖି ଲୋକମାନଙ୍କଠୁ ମଧ୍ୟ ଶୁଣୁଛୁ। ମୋ ଝିଅ ପରୀକ୍ଷା ଦେଇଥିଲା 2022ରେ।
ସେ ନା କଣ?
ଝିଅ ନା ଭାଗ୍ୟଲିପି କାଣ୍ଡି। ଘରଟା କାକଟପୁରରେ ମୁଁ ରହୁଛି, କିନ୍ତୁ ମୋ ନିଜ ଘରଟା ବାସଗୃହ ହେଉଛି ଓଥକା କଟକ ରୋଡ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।